ଖାଉଟି ବଜାରରେ ଯୁଦ୍ଧର ପ୍ରଭାବ। ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ବର୍ତ୍ତମାନ ସାରା ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରୁଛି। 15 ଦିନରେ ଭାରତରେ ଅଟା ଦରରେ 25% ବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ। ରୁଷ ୟୁକ୍ରେନ୍ରୁ ଗହମ ଯୋଗାଣ ବନ୍ଦର ଏହା ପ୍ରଭାବ ବୋଲି ବିଶେଷଜ୍ଞଙ୍କ ମତ। ମ୍ୟାଗି ପରେ ବର୍ତ୍ତମାନ ବିସ୍କୁଟ ଦର ବଢ଼ିବ ବୋଲି ସୂଚନା। ଆଗକୁ ପାଉରୁଟି, ନୁଡଲ୍ସ ଏବଂ ସୁଜି ବି ମହଙ୍ଗା ହୋଇପାରେ ବୋଲି ଆଶଙ୍କା। ଆସିପାରେ ବାତ୍ୟା। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ବାତ୍ୟାର ଭୟ। ଆଜି ସୃଷ୍ଟି ହୋଇପାରେ ଲଘୁଚାପ ଏବଂ 19 ତାରିଖରେ ବାତ୍ୟାର ରୂପ ନେଇପାରେ। 23 ତାରିଖରେ ଓଡ଼ିଶା ଉପକୂଳ ଦେଇ ଯିବ ବୋଲି ଭାରତୀୟ ପାଣିପାଗ ବିଭାଗର ଅନୁମାନ। କେବେ ହେବ ଯୁଦ୍ଧର ଅନ୍ତ? ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ବର୍ତ୍ତମାନ ପହଞ୍ଚିଲାଣି 20 ଦିନରେ। ଉଭୟ ପକ୍ଷ ନିଜ ଜିଦ୍ରେ ଅଟଳ ଥିବାରୁ ଯୁଦ୍ଧ ଥମିବାର ନାଁ ଧରୁନି। ସେପଟେ ଆମେରିକା ଯୁଦ୍ଧାସ୍ତ୍ର ଯୋଗାଇବା ପ୍ରକ୍ରିୟା ଆରମ୍ଭ କରିବା ପରେ ସ୍ଥିତି ଆଗକୁ ଆହୁରି ଅଧିକରୁ ଅଧିକ ଭୟଙ୍କର ହେବ ବୋଲି ଆଶା। ୟୁକ୍ରେନ୍ ରାଜଧାନୀ କିଭ୍ ଦଖଲ ପାଇଁ ରୁଷ ସେନାର ପ୍ରାଣମୂର୍ଚ୍ଛା ଉଦ୍ୟମ, ହେଲେ 20 ଦିନ ପରେ ବି ସଫଳ ହୋଇପାରୁନି। ଜମିଲାଣି ପ୍ରଚାର। ପୌର ନିର୍ବାଚନ ପାଇଁ ଯାଜପୁର ଜିଲ୍ଲାର ଦୁଇଟି ପୌର ପରିଷଦରେ ସମସ୍ତ ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରଚାର ଅଭିଯାନକୁ କଲେଣି ଜୋରଦାର। ଦୁଇଟି ଯାକ ପୌରପାଳିକାକୁ ନିଜ କବ୍ଜାକୁ ନେଇ ପୁଣି ଥରେ ଜିଲ୍ଲାରେ ବିଜେଡି ତାର ପ୍ରଭାବକୁ ପ୍ରମାଣିତ କରିବାକୁ ଚାହୁଁଥିବା ବେଳେ ବିରୋଧୀ ପଞ୍ଚାୟତ ପରାଜୟର ବଦଲା ନେବା ଲକ୍ଷ୍ୟରେ। ଯାଜପୁରରେ ତ୍ରିମୁଖୀ ଫାଇଟ୍। ଯାଜପୁର ପୌରପାଳିକାରେ ଏଥର ଦେଖିବାକୁ ମିଳିବ ତ୍ରିମୁଖୀ ଫାଇଟ୍। ବିଜେଡି ଜାଗା ମିଶନ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କୋଭିଡର ସୁପରିଚାଳନାକୁ ମୁଦ୍ଦା କରିଥିବା ବେଳେ ବିଜେପି ଏବଂ କଂଗ୍ରେସ ବିରୋଧୀ ଭୋଟକୁ କରିଛନ୍ତି ଟାର୍ଗେଟ। ପଞ୍ଚାୟତ ଚାଲ ବୁଝିପାରି ପୌର ନିର୍ବାଚନରେ ବିଜେଡି ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ରାସ୍ତାରେ କଣ୍ଟା ସାଜିଲା ବିଜେପି। ସବୁ ୱାର୍ଡରେ ଏଥର ଦେଖିବାକୁ ମିଳୁଛି ଜୋରଦାର ଫାଇଟ୍।